ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ତଡ଼କାର ରେସିପି ନେଇକି ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା। ଅଣ୍ଡା ତଡ଼କା ବନାଇବା ପାଇଁ ମୁଁ ଏଠି ପ୍ୟାନ୍ଟିକୁ ଗରମ କରି ନେଇଛି। ସେଥିରେ ଅଳ୍ପ କିଛି ତେଲ ଆଡ଼୍ କରି ନେଉଛି। ଏବେ ମୁଁ 6ଟା ଅଣ୍ଡାକୁ ଫଟେଇକି ରଖିଥିଲି, ଏବେ ମୁଁ ଏଥିରେ ଆଡ଼୍ କରି ନେଉଛି। ଏବେ ମୁଁ ଆକୁ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବି। ଆକୁ ଏମିତି କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଲାଗିଯିବ। ଏବେ ମୁଁ ଏଥିରେ କିଛି ବି ଆଡ଼୍ କରିବିନି। ଏମିତି ହାଫ୍ କୁକ୍ ହେବା ଯାଏଁ ଆକୁ ମୁଁ ଫ୍ରାଏ କରିନେବି। ହାଫ୍ କୁକ୍ ପରେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ଆଉ 1 ମିନିଟ୍ ପାଇଁ ଫ୍ରାଏ କରିନେବି। 1 ମିନିଟ୍ ପରେ ମୁଁ ଆକୁ କାଢ଼ି ନେବି। ଅଣ୍ଡାଟିକୁ ମୁଁ ବେଶୀ ଫ୍ରାଏ କରିବିନି, 2ରୁ 3 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଏମିତି ଆକୁ ଭାଜି ନେବି। ଦେଖନ୍ତୁ, ଏଠି ମୋର ଅଣ୍ଡାଟି ଭାଜି ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ମୁଁ ସେଇ ପ୍ୟାନ୍ରେ କିଛି ତେଲ ଆଡ଼୍ କରିକି ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଏବେ ମୁଁ ଆକୁ କଣ୍ଟିନ୍ୟୁ ଏମିତି ଗୋଳେଇବି। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଁ ଆକୁ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୋର ପିଆଜଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଏବେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ଆଉ 1 ମିନିଟ୍ ପାଇଁ ଫ୍ରାଏ କରିନେବି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରି ନେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରି ନେଉଛି, ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଆଡ଼୍ କରି ନେଉଛି, ହାଫ୍ ଚାମଚ ମିଟ୍ ମସଲା ଆଡ଼୍ କରି ନେଉଛି। ମିଟ୍ ମସଲା ୟାର ଫ୍ଲେଭରକୁ ବଢ଼ାଇ ଦେଇଥାଏ। ଏବେ ଆମେ ୟାକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବା। 1 ମିନିଟ୍ ପରେ ମୁଁ ଏଠି ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ବି ଆଡ଼୍ କରି ନେଉଛି। ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ମିଶାଇଲା ପରେ ମୁଁ ଆକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏବେ ମୁଁ ଆକୁ ମଝିରେ ମଝିରେ ଟିକେ ଗୋଳେଇ ନେଉଛି, ନହେଲେ ମସଲାଟି ଲାଗିଯିବ। ଏବେ ମୁଁ ଏଥିରେ 1 ଚାମଚ କସ୍ତୁରୀ ମେଥି ଆଡ଼୍ କରି ନେଉଛି। କସ୍ତୁରୀ ମେଥି ଆଡ଼୍ କଲା ପରେ ମୁଁ ଆକୁ ଆଉ 1 ମିନିଟ୍ ପାଇଁ ଫ୍ରାଏ କରିନେବି। ମୋର ଏଠି ମସଲାଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ମିଶାଇଲା ପରେ ଆକୁ ମୁଁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। ମୋର ଏଠି 2 ମିନିଟ୍ ହେଇଯାଇଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଏଥିରେ ହାଫ୍ ଗ୍ଲାସ୍ ଗରମ ପାଣି ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଆକୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବି। ମୋର ଏଠି 2 ମିନିଟ୍ ହେଇଯାଇଛି। ଏବେ ମୁଁ ଆକୁ ଟିକେ ଚେକ୍ କରିନେବି। ଆମେ ଯେତିକି ପାଣି ଆଡ଼୍ କରିଥିଲେ, ଆମର ଗ୍ରେଭିଟି ତା ଅଧା ହେଇଯାଇଛି। ଏବେ ମୁଁ ଆକୁ ଆଉ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏବେ ମୁଁ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ଆଡ଼୍ କରି ନେଉଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଆକୁ କଭର୍ କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଆମର ଅଣ୍ଡା ତଡ଼କାଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।